ସବୁ ମୁଣ୍ଡରେ ବାନ୍ଧି ସାରିଲେଣି କିଣିକି। ମାଙ୍କର ଆଉ ଗୋଟେ ମୂର୍ତ୍ତି। ଆମ୍ବ ଚୋରି କରୁଛନ୍ତି ରେ। ପୁରା ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିରର ଏଇଭଳିଆ ପୁରା ଭ୍ୟୁ।
କେମିତି ଲାଗୁଛି ମଟର ସୁପଟା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଅଲରେଡ଼ି ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ଆଉ ଆଜି ହେଲା ପଣା ସଂକ୍ରାନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ଆମେ ଏବେ ବାହାରିଛୁ ନୟାଗଡ଼ର ବୈଷ୍ଣୋଦେବୀ ମନ୍ଦିର ଆଉ ରାମ ମନ୍ଦିର ବୁଲି ବୁଲି ବି ପ୍ଲାନିଂ ଅଛି। ଅଲରେଡ଼ି ଏବେ 12ଟା ହେଇଗଲାଣି ଆମେ ବାହାରିକି ଆସିଲା ବେଳକୁ। ଦେଖିବା କ'ଣ ହଉଛି। ଆଉ ଆମ ସହିତ ଆଣ୍ଟି, ମମି ଆଉ ଏପଟେ ଲାଷ୍ଟରେ ବସିଛି ପପୁ, ଆମ ଆଣ୍ଟିଙ୍କ ପୁଅ। ଆଉ ଇଏ ତ ହେଲା ଆମ ଘରେ କାମ କରେ ବୋଦା। ତ ଆମେ ସବୁ ବାହାରିକି ଏବେ ଯାଉଛୁ। ଏବେ ଆମେ ସେଇଟା କୋଉ ଜାଗା?
ବାଟ।
ହଁ, ବାଟ ଭୁଆଶୁଣୀ ମନ୍ଦିର ପାଖରେ ଆମେ ଏବେ ପହଞ୍ଚିଛୁ। ଏଠି ଟିକେ ମୁଣ୍ଡିଆ ମାରିକି ଆଗକୁ ଯିବୁ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଏବେ ହିଁ ଷ୍ଟାର୍ଟ କରିଦେଲି ଭିଡ଼ିଓଟାକୁ। ତ ଚାଲ ଯିବା, ଏଇଠି ଟିକେ ମୁଣ୍ଡିଆ ମାରିବା, ଯିବା। ଆମେ ଯେତେବେଳେ ବି ଯୁଆଡ଼େ ବୁଲିବାକୁ ଯାଉ, ସ୍ପେସିଆଲି ବାଟ ଭୁଆଶୁଣୀ ମନ୍ଦିର ଦେଇକି ଯୋଉ ଯିବାକୁ ପଡ଼େ, ଆମେ ଏଠି ସବୁବେଳେ ମୁଣ୍ଡିଆ ମାରିକି ହିଁ ଆଗକୁ ଯାଉ। ତ ଯିବା ଏବେ। ଲଗେଇଲ ସିନ୍ଦୁର? ତ ସାଙ୍ଗମାନେ, ଭୁଆଶୁଣୀ ମନ୍ଦିରରେ ଆମେ ମୁଣ୍ଡିଆ ମାରିକି ଅଲରେଡ଼ି ବାହାରି ଗଲୁଣି। ଏବେ ଯାଉଛୁ ଖୋର୍ଦ୍ଧା ପହଞ୍ଚିବା ପାଖାପାଖି। ତ ଚାଲନ୍ତୁ ଏବେ ଯିବା। ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି। ଆଉ ଗୋଟେ କଥା ହେଲା, ପ୍ରକୃତରେ ଆମର ପ୍ଲାନିଂ ଥିଲା ଆଜି ଯିବାର ପୁରୀ, କିନ୍ତୁ ସଡନଲି ପ୍ଲାନ୍ ଚେଞ୍ଜ ହେଇଗଲା। ସକାଳୁ ପୁରା ପ୍ଲାନ୍ଟା ପୁରା ପଲଟି ଗଲା। ତ କ'ଣ କରିବା ଛାଡ଼ନ୍ତୁ, ଗୋଟେ ପର୍ସନାଲ ରିଜନ୍ ପାଇଁ ହିଁ ଚେଞ୍ଜ କରିବାକୁ ପଡ଼ିଲା ପ୍ଲାନ୍କୁ। ତ ଏବେ ଆମେ ସେଥିପାଇଁ ବାହାରିକି ଯାଉଛୁ ରାମ ମନ୍ଦିର। ଏମିତିରେ ବି ରାମ ମନ୍ଦିର ମୁଁ ଅଲରେଡ଼ି ଯାଇଛି, କିନ୍ତୁ ମୋ ମମି ଆଉ ଆଣ୍ଟି ଏମାନେ କେବେ ଯାଇନାହାନ୍ତି। ତ ଆମେ ସେଥିପାଇଁ ଯାଉଛୁ ରାମ ମନ୍ଦିର ସହିତ ବୈଷ୍ଣୋଦେବୀ ମନ୍ଦିର ବି ବୁଲାବୁଲି କରିବା। ମୁଁ ବି ଯାଇନି ବୈଷ୍ଣୋଦେବୀ ମନ୍ଦିର, ତ ସେଇଟା ସଡନଲି ଇଚ୍ଛା ହେଲା। ତ ଯୁଆଡ଼େ ଯିବାର ତ ଥିଲା, ତ ଯେହେତୁ ପୁରୀ ଯାଇପାରିଲିନି, ଇଆଡ଼େ ଯିବା, ବୁଲାବୁଲି କରିଦେଇକି ଆସିବା। ତ ଚାଲନ୍ତୁ, କେତେ ଦୂର ଯାଉଛି, କେତେ ଜାଗା ଆମେ ବୁଲୁଛେ, ସେଇଟା ପହଞ୍ଚିଲା ପରେ ହିଁ ଜଣା ପଡ଼ିବ। ବର୍ତ୍ତମାନ ଆମେ ଏବେ ଏଠି ଗୋଟେ ଷ୍ଟପେଜ ନେଲୁ। ଏଠି ଗୋଟେ ଗାଙ୍ଗୁରାମ ଦେଖିବାକୁ ମିଳିଲା। ଆମେମାନେ ସକାଳୁ କେହି କିଛି ଖାଇନଥିଲୁ, ବାସ୍ ରାସ୍ତାରେ ଗୋଟେ ଗୋଟେ ବିସ୍କୁଟ ଖାଇଥିଲୁ। ଭୋକ ବି ଲାଗୁଛି, କ'ଣ ଟିକେ ଜଳଖିଆ ଖାଇଦେଇକି ଆମେ ଯିବୁ। ଖାଇଦେବା, ଆଇଦର ପାର୍ସଲ ନେଇ ଆସିବୁ, ଗାଡ଼ିରେ ଖାଇକି ପଳେଇବୁ। ବହୁତ ଲେଟ୍ ବି ହେଇଗଲା ବାହାରିଲା ବେଳକୁ। ଓ କି ଖରା! ଇଏ ପିଆଜି ନୁହେଁ ତ? ହଁ, ଏଟା ପିଆଜି ନୁହଁ, ପତ୍ରକୋବି ପିଆଜି। ମିଠା ବି ନିଆହବ। ଏଇଟା ନା ଏଇଟା, ଏଇ ଦିଟାକୁ ସେମ୍ ତ? ହଁ, ଏଇ ବାଲାଟା କିନ୍ତୁ ଦବା, ଏଇ ବାଲାଟା। ଜଳଖିଆ କିଣା ସରିଗଲାଣି ଅଲରେଡ଼ି। ହେଭି ରେଟ୍ରେ ପୁରା ଖରା ହଉଛି, ମରିଯିବ ମଣିଷ ଏଇ ଖରାରେ। ଯିବା।
ପାଣି ବୋତଲ ଦିଟା ଆଣିବା ବା, ପାଣି ବୋତଲ।
ଓ, ଥଣ୍ଡା ପାଣି ନେଇ ଆସିଥାନ୍ତେ ନା। ଆସିଗଲା ଆମର ଖାଇବା, ଗୋଟେ ସିଙ୍ଗେଡ଼ା ଆଉ ସେ କୋବି ବାଲା ପିଆଜି ଟାଇପ୍ର ବରା ଆଉ ଆଳୁଚପ ସବୁ ଆସିଗଲା। ଖାଇବା ଏବେ ଆମେ। ବର୍ତ୍ତମାନ ଆମେ ଏବେ ଯାଉଛୁ, ଆଉ ମାତ୍ର 8 କିଲୋମିଟର ରହିଲା। ଏଇଭଳିଆ ରାସ୍ତା ଦେଇ ଯିବାକୁ ପଡୁଛି ଆଉ ଲୋକ ଗୁଡ଼ା ବି ସେପଟୁ ଫେରୁଛନ୍ତି ବୁଲାବୁଲି ସାରିକି। ଆମ ଭଳିଆ କିଏ ଅଛି? ଆମେ ମାନେ ତ ଏବେ ହିଁ ଯାଉଛୁ, ପହଞ୍ଚିବୁ ଆଉ ଅଳ୍ପ ବାଟ। ପାହାଡ଼ ଗୁଡ଼ା ପୁରା ଦେଖାଯାଉଛି। ଆସିକି ପହଞ୍ଚି ଗଲୁ ଆମେ ମାନେ। ଏଠୁ ଟିକେ ଭୋଗ କିଣିକି ଯିବା। ଆଉ କ'ଣ କହୁଛୁ? ମୁଣ୍ଡରେ କ'ଣ ବାନ୍ଧିବୁ? ତ ବିନ୍ଧି କୁଆଡ଼େ ଗଲା? ଏମାନେ ସବୁ ମୁଣ୍ଡରେ ବାନ୍ଧି ସାରିଲେଣି କିଣିକି।
ଜୟ ମାତାଜୀ।
ଜୟ ମାତାଜୀ। ହଉ, ଆମମାନେ ବି ଗୋଟେ ଗୋଟେ ଲଗେଇଦବା। ଆମ ବୋଦା ବି ଏଠି ଲଗେଇ ଦେଇଛି।
20 ଟଙ୍କା।
ବନ୍ଧା ଚାଲିଛି। ଚାଲ, ତମର ବି ବାନ୍ଧି ଦଉଛି ମୁଁ। କ'ଣ କେତେ ଟଙ୍କା?
ଚେଞ୍ଜ କର।
ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଯାଉଛୁ। ଏଠୁ କେତେ ବାଟ ଚାଲିବାକୁ ପଡ଼ିବ?
50 ମିଟର ଏଇ ଗଛ।
50 ମିଟର ଜଷ୍ଟ ଏ ଆଗରେ। ଆଉ ଚାଲ ଚାଲ, ଆଗ ଉପରେ ଦର୍ଶନ କରିଦେଇକି ଆସିବା।
ଏତେ ବାଟ ତ ଆମେ ଚାଲି ଚାଲି ଆସିଲୁଣି, ଆହୁରି ଅଛି ଅଳ୍ପ ବାଟ ବୋଧେ ନା ହେଇଗଲା? ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ। ଖରା ବାକି ବହୁତ ଜୋର ହଉଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ। ଖରା ହଉଛି, ଖରା ହଉଛି ନା ନାଇଁ କହ? ହେ ଭଗବାନ, କେତେ ଭିଡ଼! ଆମେ କେତେବେଳେ ଦର୍ଶନ କରିବା?
ଚାଲ ଦେଖିବା ଆଉ।
ହେ ପ୍ରଭୁ, ବହୁତ ଭିଡ଼ ଅଛି। ଓ, ଏଠି ମାଙ୍କର ଆଉ ଗୋଟେ ମୂର୍ତ୍ତି। ଅଲରେଡି ଆମେ ସବୁ ଏଠି ଦୀପ ବସେଇଦେଲୁ। ଏବେ ଆମେ କଣ କରିବା? ଏଇ ଗହଳିରେ ଛିଡା ହେଇକି ଦର୍ଶନ କରିବା ନା କଣ କରିବା, କିଛି ଭାବି ହଉନି।
ବହୁତ କିନ୍ତୁ ଭିଡ଼ ଅଛି।
କରିବା କଣ, କଣ କରିବା, କିଛି ଭାବି ହଉନି। ମମି ହେରିକା କୁଆଡେ ଗଲେ କେଜାଣି? ଏତେ କଷ୍ଟ କରି ଆସିଛି, ଦର୍ଶନ କରିବାକୁ ତ ଇଚ୍ଛା ହଉଛି, କିନ୍ତୁ ବହୁତ ସମୟ ହେଲା ଏଠି ଲୋକମାନେ ବି ଛିଡା ହେଇକି ଅଛନ୍ତି। ସିନ୍ଦୁରଟା ଏଇଠି ଥୋଇକି ନେଇଯିବାକୁ ମମି କହିଲେ ତ। ଆଉ ନଡ଼ିଆଟା କୋଉଠି ପିଟିବି? ବାଳ ସେଇଠି ନିଅ। ସାଇଜରେ ନଡ଼ିଆଟା ପୁରା ଫାଟିଲା। ଏଇଠି ଏତେ ଲମ୍ବା ଲାଇନ ଲାଗିଥିଲା, ଏବେ ପୁରା ଫାଙ୍କା ହେଇଗଲା। ଯା ହଉ, ଆମେ ଦର୍ଶନ କରିପାରିବା। କେତେ ଜଲ୍ଦି ଫାଙ୍କା ହେଇଗଲା ନା? ଫଟୋ ଭିଡ଼ିଓ ଏଠି ମନା ଅଛି, ଫୋନଟା ରଖିବାକୁ ପଡ଼ିବ। ଦର୍ଶନ ଆମେ କରିକି ଭିତରୁ ପଳେଇ ଆସିଲୁ। ତା ଭିତରେ ତ ଫୋନ ଆଲାଉ ନଥିଲା। ବାକି ଭଲ ଦର୍ଶନଟା ହେଲା। ଭେଣ୍ଟିଲେସନ ଟିକେ ବି ହଉନଥିଲା ତା ଭିତରେ। ଓହୋ, ଏବେ ଆମେ ଦର୍ଶନ ସାରିକି ଯାଉଛୁ। ଯଦି ପ୍ରସାଦ ଥିବ ଖାଇଦେବୁ। ଆଉ ଦର୍ଶନ କରିକି ପଳେଇ ଆସିଲୁ। ଭାବିଥିଲୁ ପ୍ରସାଦ ଥିବ, ପ୍ରସାଦ ଖାଇକି ଆସିବୁ, କିନ୍ତୁ ପ୍ରସାଦ ନଥିଲା, ସରିଯାଇଥିଲା। ଆମେ ତ ଏତେ ଲେଟ୍ରେ ହଲି ଝୁଲିକି ଆସିଥିଲୁ। ବାକି ମନ୍ଦିର ଭିତରେ ଯୋଉ ଠାକୁରାଣୀ ଥିଲେ, ବହୁତ ମାନେ ବହୁତ ବଢିଆ ଦର୍ଶନ ହେଲା, ବହୁତ ସୁନ୍ଦର। ପୁରା ଛୋଟ ଛୋଟ ବାକି ଥିଲେ ନା ମମି ଠାକୁର? ପୁରା ମା ପୁରା ଛୋଟ ମୂର୍ତ୍ତି ଥିଲେ ଭିତରେ, ବାକି ବହୁତ ସୁନ୍ଦର ଲାଗିଲା। ଆଉ ଆଲାଉ ତ କରୁନଥିଲେ, ଫାଇନ୍ କାଳେ ପକେଇଦେବେ ନା, ଏତେ ରିସ୍କ ନେବାକୁ ଡର ଲାଗିଲା, କାହିଁକିନା ଆଉ ଜଣଙ୍କ ଫୋନ ଧରିକି ସେ ଅଲରେଡି ଫାଇନ୍ ପକେଇଥିଲେ। ଏଠି କଣ କରୁଛ ତମେ? ମାନେ ପୁରା ଅଧୈର୍ଯ୍ୟ ଖାଇବା ପାଇଁ। ଫତେଗଡ଼ ଯିବା ରାସ୍ତାରେ ଏଠି ମିଳୁଥିଲା ମକା। ମୋ ମମି କହିଲେ ମକା ନେଇକି ଯିବାକୁ। ନିଅ। ଏଗୁଡ଼ା ସବୁ କେତେ?
ମାନେ ଯୋଉ 50।
ତିନିଟାକୁ ଚାରିଟାକୁ ମିଠା ଲାଗିବ ତ?
ଭଲ ମକା, ମୁଁ ଜାଣିନି। ଜରି ପତ୍ର
ଭାଇ, ମମି ବାଇଗଣ ନବ? ହଁ ପରା, ଏଇ ମକା ଗୁଡ଼ା ଧର।
ଦେ, ସେ କଖାରୁ ଗୁଟା ଦେଇଦେ।
ମୋ ମମିକୁ ନେଇକି ଆସିଲେ ଏଇଆ ବା, ରାସ୍ତାରେ ଯାହା ଦେଖିବ କହିବ କିଣିକି ଆଣିକି ନେଇକି ଯିବା।
କଖାରୁଟା କେତେ ହୁଁ। ହଁ।
ଜଲ୍ଦି କିଣ, ସିଆଡ଼େ ପୁଣି ମନ୍ଦିର ଗଲା ଆସିକି ବନ୍ଦ ହେଇଯାଇଥିବ। ମକା ଆଉ ତା ସହିତ ସରି, ଏଇଟା କଖାରୁ।
କଖାରୁ।
ମକା ଆଉ ତା ସହିତ କଖାରୁ ଗୋଟେ ମୋ ମମି ନେଲେ। ଭୁଲରେ ଆକୁ ମୁଁ ପଣସ କହିଦଉଥିଲି। ମମି, ତାକୁ କାହିଁ ଛିଣ୍ଡଉଛ?
ଆରେ ଜାଗା ହେଇଗଲା ବା।
ଧର। ଏଇଟା କେତେ? କଖାରୁ କିଲୋ 20। ଆମେ ମନ୍ଦିର କଣ ଯିବୁ, ସେଠୁ କିଣା ସରିଲା। ଏଇ ପାଖରେ କିନା ପୁରା ଆମ୍ବ ଗୁଡାକ ହେଇଛି।
ସେଇଟା ହାତ ପାଇବ ବା।
ଯାଉଛି ନା ଆମ୍ବ ତୋଳିବି, ନେଇକି ଯିବି। ଦେଖନ୍ତୁ କେତେ ଆମ୍ବ ହେଇଛି, ବାକି ତୋଳିବା କେମିତିରେ? ମମି, ମୁଁ ଡେଉଁଛି। ପ୍ରଶାନ୍ତ, ତମେ ତୋଳ, ତମ ହାତ ହିଁ ପାଇବ।
ରୁହ, ମୋ ହାତ ପାଇଲେ ସିନା।
ଏ ଛୋଟିଆ ଆମ୍ବଟା ଏଇଠି ହେଇଛି ରେ, ହବନି ହବନି। ସେ ବଡଟା, ସେ ବଡଟା, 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 ବଡଟା। ରୁହ ରୁହ, ଖସିଯିବ। ଆରେ ନାଇଁ ନାଇଁ ନାଇଁ, ହବନି ପ୍ରଶାନ୍ତ, ହବନି ହବନି।
ଓ।
ହେ ଭଗବାନ, ମୋ ମମି ଦେଖନ୍ତୁ କେତେ ଆମ୍ବ ତୋଳିଲେଣି। ହେ ପ୍ରଶାନ୍ତ, ଦେଖିକି ଆମ୍ବ ଚୋରି କରୁଛନ୍ତି ରେ। ଦେଖି ଦେଖି ମମି କେତେ ଆମ୍ବ ତୋଳିଲ। ଦେଖନ୍ତୁ ଗାଇସ୍, ପ୍ରଶାନ୍ତ ପୁରା ଛାଡୁନାହାନ୍ତି। ପ୍ରଶାନ୍ତ ବି, ପ୍ରଶାନ୍ତ।
ଏଠି ତଳେ ବି ପଡୁଛି କେତେଟା ଆମ୍ବ।
ଆଉ ଗୋଟେ ଦିଅ, ଗୋଟେ ଦିଅ, ତଳେ ଯୋଉଟା ପଡୁଛି ମମି।
ଆରେ ବଡ ବଡ କି ତୋଳୁନାହାନ୍ତି।
ଟୋଟାଲ କେତେ ଆମ୍ବ ହେଲା ଦେଖି ଜରିଟା। ଏତିକି ଆମ୍ବ ପୁରା ନେଇକି ଆସିଛନ୍ତି। ଏଇଭଳିଆ ଚୋର ତମ ମାନେ। ପ୍ରଶାନ୍ତ ପୁରା ଡେଇଁ ଡାଇଁକି ପୁରା ଆମ୍ବ ଗୁଡାକ ତୋଳି ଦେଇଛନ୍ତି। ବାକି ଭଲ ହେଲା।
ଆମ୍ବ ଆମେ କେତେବେଳୁ ଭାବୁଛୁ ଆମ୍ବ ତୋଳିବୁ, କାଜୁ ଗଛ ଗୁଡାକ ହେଇଛି, କାଜୁ ତ ନଥିବ, ଗୋଟେ ତୋଳି ଆସି ଗୋଟେ ଖୁସି ଆଉ। ହଉ, ଯାହା ବି ହଉ, ବହୁତ ପୁରା ମହକି ଯାଉଛି ବାସ୍ନା ଗୁଡାକ ଭିତରେ, କାରଟା ପୁରା ବାସ୍ନା ହେଇଗଲା, ବଢିଆ।
ବାସ୍ନା କିନ୍ତୁ ବଢିଆ ଅଛି।
ହଉ, ଆମେ ଯିବା ରାମ ମନ୍ଦିର। ଅଲରେଡି 4:30 ହେଇଗଲାଣି, କଣ କେତେବେଳେ ଆମେ ପହଞ୍ଚିବୁ କେଜାଣି।
ଖାଇବା ପିଇବା ବନ୍ଦ।
ଚାଲ, ଖାଇବା ପିଇବା ପୁରା ବନ୍ଦ, ଲଞ୍ଚ କିଛି କରିନୁ ଆମେ। ଲଞ୍ଚ କରିବାକୁ ଟାଇମ୍ କାହିଁ? ମକା ଦେଇ କଞ୍ଚା ମକା ଗୁଡାକ ସିଝା ବି ହେଇନି, ବାକି ସେଟା ବହୁତ ମିଠା ଅଛି। ଆଣ୍ଟି ବି ଖାଇଲେ, ମୁଁ ବି ଟିକେ ଖାଇଲେ, ମତେ ବି ଭୋକ ଲାଗୁଥିଲା, ଖାଇଦେଲି, ଭଲ ଲାଗିଲା। ଏବେ ଯିବା, କାହିଁକିନା ଆଜି ପୁଣି ସଂକ୍ରାନ୍ତି ନା, ବିନା ପିଆଜ ରସୁଣ ରାସ୍ତାରେ ରେଷ୍ଟୁରାଣ୍ଟ ଗୁଡାକ ପଡୁଛି, ସେଠି ତ ଖାଇ ହବନି, ତ ଯାଉଛୁ ସେଇଥିପାଇଁ ଦେଖିବା। ଆଉ ପହଞ୍ଚିବା ମନ୍ଦିରରେ ଅଳ୍ପ ବାଟ ରହିଲା, 8 କିଲୋମିଟର ପାଖାପାଖି, ଓ ସରି, 15 କିଲୋମିଟର ପାଖାପାଖି ପହଞ୍ଚିଯିବା।
15।
ଆଉ ପହଞ୍ଚିକି କଥା ହେବା। ପହଞ୍ଚିଗଲୁ ଆମେ ରାମ ମନ୍ଦିର ପାଖରେ, ଏଇଟା ହେଲା ମନ୍ଦିର, ଯାଉଛୁ ଆମେ ଏବେ। ଆଉ ପୂର୍ବ ଥର ତ ଆସିଥିଲେ ପୁରା ଚାଲି ଚାଲି ଅବସ୍ଥା ଢିଲା ହେଇଗଲା। ବାକି ହଁ, ପୂର୍ବ ବର୍ଷ ପଣା ସଂକ୍ରାନ୍ତିରେ ଆମେ ଥିଲେ ବ୍ରହ୍ମପୁରରେ, ବୁଲୁଥିଲୁ, ବୁଲିବାକୁ ଯାଇଥିଲେ ନା ଗୋଟେ ଦିନ ବୁଲିଲେ, ଗାଡି ନେଇକି ହିଁ ଯାଇଥିଲେ, ବୁଲିଲେ ପୁଣି ପଳେଇ ଆସିଲେ। ଆଉ ଏଥରକ ପଣା ସଂକ୍ରାନ୍ତିରେ ଆମେ ଗଲୁ ବୈଷ୍ଣୋଦେବୀ ମନ୍ଦିର ଆଉ ରାମ ମନ୍ଦିର ପୁଣି ବୁଲିବାକୁ ଆସିଛୁ। କିଛି ପ୍ଲାନ୍ ବି ନଥିଲା, ଏଇଟା ଅଚାନକ ହେଇଗଲା। ବାକି ଯାହା ହେଲା ଭଲ ହେଲା। ଆଉ ଆମେ ଏବେ ଆସି କେତେ ଉପରେ ପହଞ୍ଚି ଗଲୁଣି, ଘାଟି ରାସ୍ତା ପୁରା। ଏଇଟା କଣ କେଦାରନାଥ? ସେ ପୁରା ଅଲଗା, ଇଏ ପୁରା ଅଲଗା, ଅଲଗା ପ୍ରକାର ରାସ୍ତା ପୁରା। ଆମେ ବାଁ ପଟକୁ ନା ଦେଖାଯିବ ମନ୍ଦିର ପୁରା ଉପରକୁ ଦେଖା, ଏଇଠି ଦେଖିଲା। ଗାଡି ଏବେ ଏଇଠି ରଖିକି ଯିବା। ଆଜି କିନ୍ତୁ ଟିକେ ଫାଙ୍କା ଅଛି, ସେଇଦିନ ବହୁତ ଭିଡ ଥିଲା। ନାଇଁ ରେ, ଭିଡ ଅଛି ଆଜି। ଏଠି ଆଇସ୍କ୍ରିମ ଗୋଟେ ଗୋଟେ କିଣିଲୁ, ଆଗ ଆଇସ୍କ୍ରିମ ଖାଇବୁ, ତାପରେ ମନ୍ଦିର ଭିତରକୁ ଯିବୁ। କିଛି ଖିଆ ପିଆ ନାହିଁ ନା? ଆଣ୍ଟି ନିଅ, ଆଣ୍ଟି ନିଅ ଗୋଟେ ଲଙ୍କା ଚପ୍ ଏବେ କିଣିଦେଇଛୁ। ପ୍ରଶାନ୍ତ ଗାଡ଼ି ପାର୍କ କରିବାକୁ ଯାଇଥିଲେ, ସେ ସେପଟେ ଉପରକୁ ଉଠି ଯାଇଛନ୍ତି ବୋଲି କହିଲେ। ମୁଁ କହିଲି ନାଇଁ, ଆଉଥରେ ଆସ, ଏଠୁ ଖାଇକି ଯିବ। କିଣି ତ ଦେଇଛି ନା, ମନ୍ଦିର ଭିତରକୁ ନେଇକି ଯାଇ ହବନି, ଖାଇଦେଇକି ଯିବା। ମମି ମୋର ଏଇଠି ଆଇସ୍କ୍ରିମ ଖାଉଛନ୍ତି। ଆଣ୍ଟି, କେମିତି ଲାଗୁଛି? ଖା, ଆଇସ୍କ୍ରିମ ଖା।
ଶୀଘ୍ର ତା ମନ୍ଦିର ଭିତରକୁ।
ଖାଇବା ପିଇବା ସରିଗଲା, ଟିକେ ପେଟଟାକୁ ଶାନ୍ତି ଲାଗିଲା। ଏପଟେ ଆଣ୍ଟି ଖାଇଦେଲେ, ପାଣି ଗୋଟେ ଗୋଟେ ହାତରେ ଧରିଛନ୍ତି ଆଉ ଗୋଟେ ଥଣ୍ଡା ଗୋଟେ ଧରିଛନ୍ତି। ଦେଖନ୍ତୁ, କାହାକୁ ଦଉନାହାନ୍ତି, ପାଣି ବି ନିଜେ ପିଇଲେ, ଥଣ୍ଡା ବି ନିଜେ ପିଇବେ। ଏଇଟା ବି ଏକା ଏକା ପିଇଦେଲା। ଚାଲ ଚାଲ, ଉପରକୁ ଚାଲ। ବଢିଆ ପବନ ହଉଛି ଏଇଠି, ଉଡେଇ ହେଇଗଲା ଭଳିଆ ପବନ। ଚଷମାଟା ତୁ ରଖିଥା, ଥାଉ, କିଛି ହବନି। କଣ ଦେଖାଯାଉଛି?
ମୁଁ ଅଲରେଡି ମନ୍ଦିର ଭିତରକୁ ପଳେଇ ଆସିଲିଣି।
ତମେ କିନ୍ତୁ ପୂର୍ବ ଥର ଦର୍ଶନ କରିନଥିଲ, ମନେ ଅଛି? ବହୁତ ଭିଡ ପାଇଁ। ଆଜି କିନ୍ତୁ ଦର୍ଶନ ହେଇଯିବ। ଚାଲ, ଏଠି ମୁଣ୍ଡିଆ ମାରିକି ଯିବା। ହଉ ଗଣେଶ। ଏବେ ଯିବା ଆମେ ମନ୍ଦିର ଭିତରକୁ। ହଁ, ମୁଣ୍ଡିଆ ମାରିକି ଆସିବେ ନା। ବଢିଆ ଦର୍ଶନ ହେଇଗଲା ପୁରା। ଆଜି ଫାଙ୍କାରେ ଫାଙ୍କାରେ ଦର୍ଶନଟା ହେଲା। ମୁଁ ଟିକେ ନାକୁ ଆଜି ଭିଡିଓଟା ନେଇଛି, କାହିଁକି ନା ମୋ ଡର ଲାଗିଲା। ସେଥର ଭିଡ଼ ଭିତରେ ଭିଡିଓଟା ନେଇ ହେଇଗଲା, କିନ୍ତୁ ଫାଙ୍କା ଭିତରେ ଭିଡିଓ ନେବା ବହୁତ କଷ୍ଟ। ପୁରା ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିରର ଏଇଭଳିଆ ପୁରା ଭ୍ୟୁ। ବୁଲାବୁଲି ସାରିକି ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ମନ୍ଦିର ଦର୍ଶନ ତ ହେଇଗଲା, କିଛିଟା ଫଟୋ ଭିଡିଓ ବି ବନେଇ ଦେଇଛି। ଏବେ ଯିବା। ଆଉ ଏଇଠିକି ଆମେ ଏବେ ଆସିଛୁ, ମଟର ସୁପ୍ ପିଇବୁ। କିଛି ତ ଖାଇବାକୁ ମିଳିଲାନି, କଣ କରିବା?
ଭୋକ ଜୋର କିନ୍ତୁ ଲାଗିଲାଣି।
ସେଇଥିପାଇଁ ଖାଲି ପେଟ ଟିକେ ପୁରିବା ପାଇଁ, ପେଟ ତ ପୁରିବନି,
ମତେ କିନ୍ତୁ ଭଲ ଲାଗେ, ଟିକେ ଖାଇଦେଲେ। ଆଉ
ସେଇଥିପାଇଁ ଟିକେ ପଳେଇ ଆସିଛୁ। ଆଉ
କେମିତି ଲାଗୁଛି ମଟର ସୁପ୍ ଟା?
ଭଲ ଲାଗୁଛି। ଦିନ ସାରା କିଛି ନ ଖାଇବାକୁ ଏଇଟା ପେଟରେ ପଡ଼ିଗଲା, ଭଲ ଲାଗିଲା।
ଆଉ ଖାଇବୁ?
ନା ନା, ଅଲରେଡ଼ି ପେଟ ଫୁଲ ହେଇଗଲା ଏଇଥିରେ, ଯାହା ଯେତିକି ହଉ।
ପ୍ରଶାନ୍ତ ଏବେ ଚାଲିଲେ ଗାଡ଼ି ଆଣିବା ପାଇଁ ତଳୁ। ହଁ, ମମିଙ୍କୁ ମୁଁ ଫୋନ୍ କରିଦେଉଛି। ଆମେ ଏବେ ଏଇଠି ୱେଟ୍ କରିଥିବୁ। ପୁରା ସନ୍ଧ୍ୟା ହେଇଗଲାଣି ବି। ଏବେ ଘରକୁ ଯିବା, ମିମିକୁ ଫୋନ୍ କରିବା। ଏବେ ମନ୍ଦିରରେ ପୁରା ଲାଇଟ୍ ବି ଲାଗିଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଟାଇମ୍ରେ ସବୁ ତ ଗାଡ଼ି ବି ବାହାରୁଛି, ପୁରା ଜାମ୍ ହେଇଗଲାଣି ଏଠି। ଭଗବାନ! ମନ୍ଦିର ବୁଲା ସରିଗଲା, ଆମେ ଏବେ ଯାଉଛେ। ଆଗରେ ଆମେ ଏବେ ଦି ଜଣ ବସିଛୁ, କାହିଁକି ନା ଆଗକୁ ପଛରେ ବାନ୍ତି ଲାଗିଲା ନା, ସେଥିପାଇଁ ଆଗରେ ବାହାନା ଗୋଟେ ଆଉ ବାହାନା ମାରିଦେଇକି ଆଗକୁ ପଳେଇ ଆସିଛି। ଅନ୍ଧାର ହେଇଗଲା। ଆମେ 10 ଥର ଖାଲି ଷ୍ଟପେଜ ନେଇ ନେଇ ଯାଉଛୁ। ଏଇଟା ହେଲା କଳାପଥର ମାର୍କେଟ। ଏଠି ଗାଡ଼ି ରହିଲା। ଆମର ଘର ପାଇଁ ଭେଣ୍ଡି ଆଉ ନଡ଼ିଆ ସବୁ କିଣାକିଣି ହେଇକି ନେଇକି ଯାଉଛୁ। ଏବେ ଯୁଆଡ଼େ ଗଲେ ମୋ ମମି ଯଦି ଯାଇଥିବେ ଆଉ ଆଣ୍ଟି, ଏମାନେ ଖାଲି ପରିବା ପତ୍ର କିଣାକିଣି କରିବେ। ପ୍ରଶାନ୍ତ ଏଠି ନଡ଼ିଆ ନେଇକି ଯାଉଛନ୍ତି। ବହୁତ ବୁଲାବୁଲି ହେଇଗଲା ଆଜି ଖରାରେ। ଏବେ ଆମେ ଘରକୁ ଯିବା। ଆମର ବୁଲାବୁଲି ସରିଗଲା। ଆମେ ଏବେ ପହଞ୍ଚି ଗଲୁଣି, ଖୋର୍ଦ୍ଧା କ୍ରସ୍ କରିଗଲୁଣି, ଭୁବନେଶ୍ୱର ପହଞ୍ଚିବା ପାଖାପାଖି। ଏବେ ଡାଇରେକ୍ଟ ଘରକୁ ଯିବା। ଆଉ ବାସ୍ ଦିଟା ମନ୍ଦିର ତ ବୁଲିଲୁ, ଗୋଟେ ବୈଷ୍ଣୋ ଦେବୀ ଆଉ ଗୋଟେ ରାମ ମନ୍ଦିର। କେମିତି ଲାଗିଲା ତୋତେ କହିଲୁ? ବଡ଼ ପାଟିରେ କହ।
ଭଲ ଲାଗିଲା।
ଏ?
ଭଲ ଲାଗିଲା, ଭଲ ଲାଗିଲା।
ଥରେ ଥରରେ ସମସ୍ତେ ଶୁଣିପାରିଲେ। ଏକାଥରେ ଚାରି ପାଞ୍ଚ ଥର କହିଦଉଛି। ଭଲ ଲାଗିଲା ତ? ଆଉ ମମି, ତମକୁ କେମିତି ଲାଗିଲା? ବଡ଼ ପାଟିରେ କହୁନ।
ଭଲ ଲାଗିଲା।
ଆଣ୍ଟି, ତମେ କଣ ଶୋଇପଡ଼ିଛ?
ନା, ମୁଁ ଶୋଇନି, ଭଲ ଲାଗିଲା।
ଆଉ ତ ସମସ୍ତଙ୍କୁ ବୁଲିକି ଭଲ ଲାଗିଛି। ତମକୁ କେମିତି ଲାଗିଲା ପ୍ରଶାନ୍ତ?
ମତେ ବି ଭଲ ଲାଗିଲା।
ବୁଲେଇଲ ନେଇକି ତମେ ଆମକୁ, ତମକୁ ଆଉ କଣ ଭଲ ଲାଗିବ?
ଭଲ ଲାଗେନି ଆଉ କଣ ଦୁଃଖ ଲାଗେ।
ହଁ, ଭଲ ଲାଗିଲା ଯାହା ଯେତିକି ବୁଲୁ।
ଭଲ ଲାଗେ, ଫେରିଲା ବେଳକୁ।
ଫେରିଲା ବେଳକୁ ଟିକେ ଟାୟାର୍ଡ ଟାୟାର୍ଡ ଲାଗେ। ଖରା ବି ବହୁତ ହଉଥିଲା। ଆମର ତ ପ୍ଲାନିଂ କିଛି ନଥିଲା, ପୁରା ସଡନ୍ ପ୍ଲାନ୍ ହେବାକୁ ପୁରା ଲେଟ୍ ଲେଟ୍ ହେଇଗଲା ସବୁ ବାହାରିବାକୁ। ଆମେ ଯାହା ଭାବିଥିଲୁ କୋଠଗଡ଼ ପାର୍କ ବି ବୁଲିକି ଆସିବୁ, ହେଲେ ସେଠିକି ଯାଇକି ଏଠିକି ଫେରିଲା ବେଳକୁ ପୁରା ଲେଟ୍ ହେଇଯାଇଥାନ୍ତା। ତ ଅଲଗା ରୁଟ୍ ବି ସବୁ ହେଇଗଲା, ସେଥିପାଇଁ ଯାହା ଯେମିତି କରିକି ବୁଲାବୁଲି କରିଦେଲୁ। ବହୁତ ବଢ଼ିଆରେ ଆଜି ଗଲା ଆମର ଓଡ଼ିଆ ନବବର୍ଷ। ଆଉ କ'ଣ କହିବା? ହସୁଛୁ କ'ଣ? ଏଇଟା ହସୁଛି। ଗୋଟେ କଥା ହେଲା ସାଙ୍ଗମାନେ, ଆଜି ହେଲା ପଣା ସଂକ୍ରାନ୍ତି। ଆମମାନଙ୍କର ମନ ଦୁଃଖ, ଆମେ ଟିକେ ପଣା ପିଇ ପାରିଲୁନି। ମୋ ମମି ଏବେ କହିଲେ କି ଘରକୁ ଗଲେ ଦହି ଚିନି ପକେଇକି ପଣା କରିଦେଇ ପିଇଦେବୁ। ମୁଁ ଆଜି କେତେ ସ୍ୱପ୍ନ, ଆଶା, ଭରସା ସବୁ ନେଇକି ମୋ ମମି ଆଉ ମୁଁ ବାହାରିଥିଲୁ ଘରୁ, ରାସ୍ତା ସାରା ପଣା ବଣ୍ଟା ହଉଥିବ ଆମେ ପିଇବୁ ବୋଲି। କାହିଁ ରାସ୍ତା ସାରା ଗୋଟେ ବି ପଣା ବଣ୍ଟା ହବାର ଆମେ ଦେଖିପାରିନି, କି ଆମେ ହୁଏତ ବାହାରିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଦେଖିପାରିଲୁନି। କିନ୍ତୁ ପୂର୍ବ ବର୍ଷ ଆମେ ଯୋଉ ଯାଇଥିଲୁ ବ୍ରହ୍ମପୁର ବୁଲିବା ପାଇଁ, ସେଠି ବହୁତ ସାରା ପଣା ରାସ୍ତା ସାରା ଗାଡ଼ି ଅଟକେଇ ଅଟକେଇ ଦଉଥିଲେ, କିନ୍ତୁ ଏଠି କାହିଁ ମିଳିଲାନି। ଆଉ ଛାଡ଼, ଘରେ ଯାଇକି ଦହି ପଣା ବନେଇକି ପିଇ ଦେଇକି ଶୋଇପଡ଼ିବା। ସେୟା ତ କଥା।
ରାତିରେ ଦହି ପିଅନ୍ତିନି।
ଦହି ପିଅନ୍ତିନି? ହଁ, ହଉ ଛାଡ଼, ଆଉ କଦଳୀ ପଣା କରିଦେଇକି ପିଇଦବା, ଯୋଉଟା ଗୋଟେ ପିଇଦବା କଥା।
ଛେନା କ୍ଷୀର।
ହଁ, ଆଉ କ'ଣ ସାଙ୍ଗମାନେ, ଆଉ କ'ଣ କରିବା କୁହନ୍ତୁ ଆପଣମାନେ? ଛାଡ଼ନ୍ତୁ, ଆଡ଼ଜଷ୍ଟ କରିଦେବା। ଆଉ ସହଜେ ତ ଖାଇବା ପିଇବା ବି ହେଇପାରିଲାନି। ଆମେ ଯେତେବେଳେ ଯୁଆଡ଼େ ଗୋଟେ ବୁଲିବାକୁ ବାହାରୁ, ଆମେ ବୁଲିବାରେ ଏତେ ଏନଗେଜ୍ ହେଇଯାଉ କି ଖାଇବା ପିଇବା ସବୁବେଳେ ମିସ୍ ହେଇଯାଏ। ବୁଲିଲେ ଭୋକଟା ହୁଏନି, ଆଉ କ'ଣ କରିବା ନା?
ବୁଲି ସାରିଲା ପରେ କିନ୍ତୁ ବିକଳ ଭଳିଆ ଭୋକ ହୁଏ।
ଏଇନା ଗଲେ ଏନେ ଦବୁ ଖାଇବାକୁ।
କିଏ ଦବ? ମୁଁ କାହିଁ ଦେବି?
ଆଉ ନା, ମୁଁ ଦେବି। ନାଇଁ, ସିଏ ଦବ। ନା, ମୁଁ।
ଓକେ, ଠିକ ଅଛି, ମୁଁ ଖାଇବାକୁ ଦେବି।
ତାହେଲେ
ବ୍ଲଗରେ କହିଦେଲି ମିଛରେ।
ନା, ଦବୁ ସତରେ।
ହଁ, ସତରେ ଦେବି ରେ ଭାଇ, ଚାଲ।
ଚାଲ।
ଚାଲ। ଏ ସାଙ୍ଗମାନେ ଦେଖନ୍ତୁ, ମତେ କେମିତି ଗୋଟେ ଓକାତଲେସ୍ ଭାବି ଦେଇଛନ୍ତି।
କିଛି ନାହିଁ, ଦୋସା ଗୋଟେ 50 ଟଙ୍କା ଲାଗେ।
ହଁ, ଗୋଟେ ଦୋସା ଦେଇଦେବି ଖାଇବାକୁ, ସମସ୍ତେ ଟିକେ ଟିକେ କରି ଖାଇଦବ।
ପଡ଼ିବ, ଖଣ୍ଡେ ରଖିଦବା।
ହଉ, ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଛି ବ୍ଲଗଟା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। Till then, bye.